ଅଛି, ଗରିବକୁ ଦୈବସା। ଏ କଥାକୁ ପ୍ରତିପାଦନ କରୁଛି ଆଜିର ଏହି ହୃଦୟସ୍ପର୍ଶୀ ଗରିବ ମାଆର ଜୀବନ କାହାଣୀ। ଏକ ଦୁଃଖୀ, ଗରିବ, ବିଧବା, ଅସହାୟ ମହିଳା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମାର୍ଜିତାପୁର ପଞ୍ଚାୟତ 64ପଡ଼ା ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଧର୍ମପତ୍ନୀ ଚୁନି ବେହେରା। 10 ବର୍ଷ ହେବ ସ୍ୱାମୀ ଚାଲିଗଲା ପରେ ଘର ଚଳାଉଛି ସାନ ଝିଅ ମିତା, ଯାହାର ବୟସ 23। ତିନି ଝିଅଙ୍କୁ ବାହା ଦେଇଥିଲା ବେଳେ ସାନ ଝିଅ ମିତା ଏବେ ଝିଅରୁ ପୁଅ ହୋଇ ମୂଲ ଲାଗି ପରିବାର ପାଇଁ ପ୍ରତିପୋଷଣ କରୁଛି। ମାଙ୍କ ପାଇଁ ସେ ବିବାହ କରିନାହାନ୍ତି। ଜୀବନ ଯୁଦ୍ଧରେ ହାରି ନଯାଇ ସଂଘର୍ଷ ମଧ୍ୟରେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିଥାନ୍ତି। ହସ ଖୁସି ଦୁଃଖ ସୁଖରେ ଚାଲିଥାଏ ଜୀବନର ରଥ। ହଠାତ୍ କେଉଁ ଏକ ଦୂରଦୃଷ୍ଟି ଲୋଲୁପ ଦୃଷ୍ଟି ପଡ଼ି, ହଠାତ୍ ଏକ ଦୁଷ୍ଟ ଶକ୍ତିର ଲୋଲୁପ ଦୃଷ୍ଟି ପଡ଼ିଯାଏ। ଅସୁସ୍ଥ ହୋଇପଡ଼େ ଗରିବ ଅସହାୟ ମାଆଟି। ଝିଅଟିର ଆଖିରୁ ଲୁହ ଶୁଖେନି, ତଥାପି ମନରେ ଥାଏ ମାଆକୁ ଭଲ କରିବାର ଅସୀମ ସାହସ ଓ ଧୈର୍ଯ୍ୟ। କିନ୍ତୁ ବାଧା ଦେଉଥାଏ ଅର୍ଥ ଆଉ ନିଜର ଅନଭିଜ୍ଞତା। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼େ ଗରିବ ମାଟିର ପ୍ରାଣଘାତକ ସ୍ତନ କର୍କଟ ରୋଗରେ ପୀଡ଼ିତ। ତେବେ ଡାକ୍ତରଙ୍କ ଠାରୁ ନିଜ ରୋଗ ବିଷୟରେ ଜାଣି ହୋସ୍ ଉଡ଼ିଯାଏ ମା ଓ ଝିଅଙ୍କର। ଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲ ଓ ଏ ମେଡ଼ିକାଲ ଦୌଡ଼ି ଦୌଡ଼ି ନିରାଶ ହୋଇଯାନ୍ତି ମା। ମା ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାଙ୍ଗିପଡ଼େ ଅସହାୟ ମିତା। କାଳକ୍ରମେ ମିତାର ସଂସ୍ପର୍ଶରେ ଆସନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ସମାଜସେବୀ ସରୋଜକାନ୍ତ ବେହେରା ଓ ଯୁବ ସମାଜସେବୀ ରୋଟେରିଆନ ଡାକ୍ତର ନିହାରଞ୍ଜନ କର। ପ୍ରତିଜ୍ଞା କରନ୍ତି ଚୁନି ମାଉସୀର ଦାୟିତ୍ୱ ନେବା ପାଇଁ। ପ୍ରଚେଷ୍ଟା ଆରମ୍ଭ ହୁଏ ଏକ ବୃହତ୍ ଲକ୍ଷ୍ୟ ନେଇ, ମିଶନ ଚୁନି ମାଉସୀ। ଶୀଘ୍ର, ନିଃଶୁଳ୍କ ଏବଂ ଅତ୍ୟାଧୁନିକ ଚିକିତ୍ସା ପାଇଁ ଆପ୍ରାଣ ଉଦ୍ୟମ କରନ୍ତି ଯୁବ ସମାଜସେବୀ ଡାକ୍ତର କର ଓ ସଚେତନ ନାଗରିକ ମଞ୍ଚ। ଚୁନି ମାଉସୀର ଯାତାୟାତ ଖର୍ଚ୍ଚଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ଯାଏ ବହନ କରନ୍ତି ସଚେତନ ନାଗରିକ ମଞ୍ଚ ଯାଜପୁର। ଶେଷରେ ବିଭିନ୍ନ ଦିଗ ଉପରେ ତର୍ଜମା କରି ସ୍ଥିର ହୁଏ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁମୋଦିତ କରାଇ ଘରୋଇ ଡାକ୍ତରଖାନାରେ ଚୁନି ମାଉସୀର ଅପରେସନ୍ କରିବା। ଡାକ୍ତର ନିହାରଞ୍ଜନ କରଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଜଣେ ବନ୍ଧୁ ତା ଡକ୍ଟର ଅରବିନ୍ଦ ଭୋଳ, ଯିଏକି ଏକ ସୁନାମଧନ୍ୟ କର୍କଟ ଚିକିତ୍ସାଳୟ ଏସ୍ଜିସି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟରତ। ତାଙ୍କର ନିଷ୍ଠାପର ପ୍ରଚେଷ୍ଟାରେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଆସନ୍ତା ସପ୍ତାହରେ ଅପରେସନ୍ ପାଇଁ ଦିନ ଧାର୍ଯ୍ୟ ହୁଏ। ମା ଓ ଝିଅଙ୍କର ମୁହଁରେ ହସ ଫୁଟି ଉଠେ। ଅପରେସନ୍ ପୂର୍ବରୁ ମଧ୍ୟ ବିଭିନ୍ନ ପରୀକ୍ଷା ତଥା ପିଇଟି ସ୍କାନ୍ କରିବା, ବ୍ୟୟବହୁଳ ପରୀକ୍ଷାକୁ ବି ସମ୍ପୂର୍ଣ୍ଣ ମାଗଣା କରାଯାଏ ଡାକ୍ତର କରଙ୍କ ଉଦ୍ୟମରେ। ଚୁନି ମାଉସୀର ଯିବା ଆସିବା ଠାରୁ ଯାଜପୁର ସିଡିଏମ୍ଓଙ୍କ ଅନୁମୋଦନ ଯାଏ ସବୁଠି ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରି ରୋଗୀର ମନୋବଳ ବଢ଼ାନ୍ତି ଡାକ୍ତର କର ଓ ସଚେତନ ନାଗରିକ ମଞ୍ଚର ଆବାହକ କର୍ମକର୍ତ୍ତା। ଶେଷରେ ସମସ୍ତଙ୍କ ଶୁଭେଚ୍ଛା ଓ ସାହାଯ୍ୟକୁ ପାଥେୟ କରି ମା ଝିଅ ବାହାରି ଯାଆନ୍ତି ଏକ ନୂତନ ଆଶା ନେଇ। ଆଜି ଏହି ଅପରେସନ୍ ହେବ ବୋଲି ଡାକ୍ତର କର ସୂଚନା ଦେଇଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ଉଭୟ ଡାକ୍ତର ଓ ସଚେତନ ନାଗରିକ ମଞ୍ଚକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଯାଉଛି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।